ଯାହା କହ ସାଙ୍ଗ, ଜଙ୍ଗଲ ଭିତରକୁ ଆସି ଏମିତି ଗୋଟେ ବଣଭୋଜି କରିବା, ପିକନିକ୍ କରିବାର ମଜା ଗୋଟେ ନିଆରା। ଓହ, ସେ ପୁଣି ରାତି ସମୟରେ ଅଲଗା ପ୍ରକାରର ମଜା। ହଁ ହଁ ସାଙ୍ଗ, ଠିକ୍ କହିଲୁ। ରାତିରେ ତ ମଜା ଆଉ ଚିକେନ୍ ଟିକେ ହେବ, ପାର୍ଟି ଟିକେ ହେବ, ଆଉ ଦୁଇ ଜଣ ତ ଅଛେ ଆଉ। ହେଲେ ସାଙ୍ଗ, ମୁଁ ବୁଝିପାରୁନି ଲୋକମାନେ କାହିଁକି କହୁଛନ୍ତି ଯେ ଗଛ କାଟିବା, ଜୀବଜନ୍ତୁଙ୍କୁ ମାରିବା, ତାଙ୍କ ମାଂସ ଶିକାର କରିବା। ହଁ ହଁ, ମୁଁ ବି ସେ କଥା ବୁଝିପାରୁନି। ଏଇ ଦେଖୁନୁ, ଆମେ ଆସିଲା ବେଳେ କିଛି ଲୋକ କଥା ହେଉଥିଲେ। ମୁଁ ଭାବୁଛି ଆମେ ଯାଇକି ସବୁ ଜୀବଜନ୍ତୁ ଏବଂ ଫରେଷ୍ଟ ଗାର୍ଡ଼କୁ ଜଣାଇଦେବା। ତା ପରଦିନ ସକାଳୁ ସକାଳୁ ସେମାନେ ଦୁଇ ଜଣ ଯାକ ବାହାରିଗଲେ ବାଘ ମାମୁଁ ଏବଂ ଫରେଷ୍ଟ ଗାର୍ଡ଼କୁ କହିବା ପାଇଁ। ବାଘ ମାମୁଁ, ବାଘ ମାମୁଁ, ଆମେ କାଲି ରାତିରେ ଏଠିକୁ ପିକନିକ୍ କରିବା ପାଇଁ ଆସିଥିଲୁ। ସେହି ସମୟରେ କିଛି ଲୋକ କଥାବାର୍ତ୍ତା ହେଉଥିଲେ ଜଙ୍ଗଲରୁ ହାତୀ ଶିକାର କରିବେ ଏବଂ ତମକୁ ମାରି ତମ ଚମଡ଼ାକୁ ବିକ୍ରି କରି ପଇସା ଉପାର୍ଜନ କରିବେ।
କ'ଣ କହିଲି ବେ ଶଳା ମୋଟା? ମୋତେ ମାରି ମୋ ମାଂସ ବିକ୍ରି କରିବେ, ମୋ ଚମଡ଼ା ବିକ୍ରି କରିବେ? ହଉ ହେଲା, ଯଦି ତୋ କଥା ମିଛ ହେଇଥାଏ ତାହେଲେ?
ଦେଖ ମାମୁଁ, ମୋର ଯାହା କହିବା କଥା ମୁଁ କହିଲି। ତମର ଯଦି ମୋ ଉପରେ ବିଶ୍ୱାସ ନ ହେଉଛି ତାହେଲେ ତମେ କାଲି ଆସି ନିଜେ ଦେଖ। ଏବଂ ହଁ, ଯଦି ମୁଁ ମିଛ କହେ ତାହେଲେ ତମେ ମୋତେ ମାରିକି ଖାଇପାରିବ।
ବା ଛୁଆ, ଏଇ ବେ କିଏ ବେ ତୁ? ବେ ତୁ କ'ଣ ଘର ଭିତରକୁ ସିଧା ପଶି ଆଇଲୁଣି? ଚିହ୍ନିଛୁ ମୋତେ? କଥା ନାହିଁ ବାର୍ତ୍ତା ନାହିଁ, ସିଧା ଘର ଭିତରେ। କିଏ ବେ ତୁ?
ସାର୍, ମୁଁ ହେଉଛି ବିପ୍ଳବ। କାଲି ମୁଁ ଓ ମୋ ସାଙ୍ଗ ଯାଇଥିଲୁ ପିକନିକ୍ କରିବା ପାଇଁ। କିଛି ଲୋକ ଶିକାର କରିବା ବିଷୟରେ କଥାବାର୍ତ୍ତା ହେଉଥିଲେ।
ବେ ଦେଖ, ଯଦି ତୁ ମୋତେ ମିଛ କଥା କହୁଛୁ ତାହେଲେ ମୁଁ ତୋତେ ଆରେଷ୍ଟ କରିବି। ଯଦି ସତ କଥା କହୁଛୁ ତୋ ସାଙ୍ଗରେ ମୁଁ ଯିବି, ଦେଖିବି ହେଲା କିଏ ସେ ଜଙ୍ଗଲକୁ କାଟିବ, ଶିକାର କରିବ, ମୁଁ ବି ଦେଖିବି। କେତେ ଦୂର ଏବେ ଜଙ୍ଗଲଟା ଏଇଠୁ?
ତାପରେ ସେମାନେ ଦୁଇ ଜଣ ହତିଆର ଧରି ଜଙ୍ଗଲ ମଧ୍ୟକୁ ଯିବାକୁ ଲାଗିଲେ ଏବଂ କିଛି ସମୟ ଗଲା ପରେ ସେମାନେ ଦେଖିଲେ ବାଘ ଅନ୍ଧାରୁଆ କରି ଗୋଟେ କାହାକୁ ମାଡ଼ି ବସିଛି। ବାଘ ସେମାନଙ୍କୁ ଦେଖି କହିଲା, ଭଲ ହେଲା ତମେମାନେ ଦେଖିନେଲ। ଯାଇକରି ସମସ୍ତଙ୍କୁ କହିଦିଅ, ଜଙ୍ଗଲର ଯିଏ କ୍ଷୟକ୍ଷତି କରିବ ତାର ଠିକ୍ ଏହିପରି ଅବସ୍ଥା ହେବ।